ଜୟ ଜଗନ୍ନାଥ ଭାଇମାନେ। ସୋ ଫାଇନାଲି ଆମେ ଆଉ ଗୋଟେ ଭିଡ଼ିଓ ସହ ନେଇ ଆସିଲି। ଭିଡ଼ିଓଟା ଟିକେ ଅଲଗା ରହିବ because ଆମେ ଏଇଟା କିଛି ଡକୁମେଣ୍ଟ କରୁନେ। ସୋ ରିସେଣ୍ଟଲି ତ ଆପଣ ଜାଣିଛନ୍ତି, ଥମ୍ବନେଲ୍ ଦେଖିକି ବି ଜାଣିଯାଇଥିବେ କି ଆପଣ କ'ଣ ଭିଡ଼ିଓ ପାଇଁ ଆସିଛନ୍ତି। ଏଇଟା ତ ଧୁରନ୍ଧର 2 ମୁଁ ଯାଇଥିଲି ଦେଖିବା ପାଇଁ। ବହୁତ ଇନଷ୍ଟାଣ୍ଟଲି ଡିସିସନ୍ଟା ହେଇଥିଲା। ରାତିରେ ମୁଁ ଦେଖିଲି, ଯିବି ଯିବିନି ଯିବି ଯିବିନି, ଦେନ୍ ବହୁତ ଇନଷ୍ଟାଣ୍ଟେନିୟସ୍ ଡିସିସନ୍ଟା ଥିଲା। ସକାଳେ 9ଟା ବେଳେ ଶୋଟା ମୁଁ ବୁକ୍ କରିଥିଲି ଆଉ ମୁଁ ଯାଇକି ଦେଖି ଆସିଲି। ଡେଫିନେଟଲି ଜଷ୍ଟିଫାଏ ତ କରୁଛି ମୁଭି। ଧୁରନ୍ଧର 1ଟା ତ ସବୁବେଳେ ବେଷ୍ଟ ରହିବ, ନୋ ଡାଉଟ୍, because ସେଇଟା ଯଦି ବେଷ୍ଟ ନଥାନ୍ତା, ଧୁରନ୍ଧର 2 ପାଇଁ ଏତେ କ୍ରେଜି ହେଇନଥାନ୍ତା। ତ କମ୍ପାରିଜନ୍ ତ ଧୁରନ୍ଧର 1 ସହ ଟୋଟାଲି ରହିବ ହିଁ ନାହିଁ। ବଟ୍ ଧୁରନ୍ଧର 2ଟା ଟୋଟାଲି ଜସକିରତ ଉପରେ, ରଣବୀର ସିଂ ଉପରେ ମାନିଗଲି ଗୋଟେ ଆକ୍ଟରଟା। ମାନେ ଗୋଟେ ଫିଲ୍ମ ଭିତରେ ଏତେ ଗୁଡ଼ା ଡିଫରେଣ୍ଟ ଆଟାୟର, ଡିଫରେଣ୍ଟ ପର୍ସନାଲିଟି କେମିତି ସେ ପର୍ସନିଫାଏ କରିଲେ, ବହୁତ ହି ବଢ଼ିଆ ଲାଗିଲା। ଡେଫିନେଟଲି କିଛି ସ୍ପଏଲର୍ସ ନଥିବ ଏଥିରେ, ସୋ ଆପଣ ବେଫିକର ହେଇକି ଏଇଟା ଦେଖିପାରିବେ ଏଇ ଭିଡ଼ିଓଟା। କାହିଁକି ଜଷ୍ଟ ଓଭରଭ୍ୟୁ କହିବି କ'ଣ ଥିଲା, ମୋ କେମିତି ଏକ୍ସପିରିଏନ୍ସଟା ଥିଲା। ତ ବେସିକାଲି ଜସକିରତର ଷ୍ଟୋରି ପାର୍ଟଟା ମୋତେ ଟୋଟାଲି ଭଲ ଲାଗିଲା ଆଣ୍ଡ ବାକି ଯେଉଁ ଜିନିଷଟା ଥିଲା ଠିକ୍ ଅଛି, ଯେଉଁଟା ପାକିସ୍ତାନରେ ଚାଲିଛି, ଯେଉଁଟା ଆପଣମାନେ ଦେଖିବେ ସେଇଟା ଠିକ୍ ଅଛି, ଓକେ। ବଟ୍ ଯେଉଁ ଜସକିରତର ବ୍ୟାକ୍ ଷ୍ଟୋରିଟା ଏଜ୍ ଅଫ୍ the ସିଟ୍ରେ ନେଇ ଆସିଲା, ମାନେ ଏତେ ବଢ଼ିଆ। ଆଣ୍ଡ ଆମ ପୁଅ ଜାତି ସମାଜ, ମର୍ଦ ଜାତି ସମାଜକୁ ଏତେ ଜଷ୍ଟିଫାଏ କରିଛି ଫିଲ୍ମଟା, କ'ଣ ହିଁ କହିବି। ଆଣ୍ଡ ସେ ବହୁତ ସତ କଥା କହିଲେ, because as a man you have to sacrifice, you have to fight, you have to win, ନହେଲେ ହେଇପାରିବନି। ସେମିତି କେବେ ଆପଣ କମ୍ପ୍ଲେନ୍ କରିପାରିବେନି କି ମୋ ସହିତ ଏଇଟା ଏମିତି ହେଲା, ମୋ ସହିତ ସେଟା ସେମିତି ହେଲା। ହେବ ସେଇଟା, because you are a man and ସେଇଟା ହେବ। And we have to fight, we have to overcome it, that is the only way possible. ତ ସେଇଟା ବହୁତ ହି ବଢ଼ିଆ ରୂପରେ ଦେଖେଇଲେ ଆମକୁ ଫିଲ୍ମରେ କି ମେନ୍ମାନଙ୍କ life is not easy. Definitely ଓମେନ୍ମାନଙ୍କ life B easy ନୁହେଁ, ବଟ୍ ମୁଁ ମୁଭିରେ କ'ଣ ହେଇଛି ସେଇଟା ମୁଁ କହୁଛି। ଆଣ୍ଡ ଯେଉଁ ଲାଷ୍ଟକୁ ଗୋଟେ ସିନ୍ଟା ଆସିବ, ଯେଉଁଠି ଜସକିରତ ଭାଇ ଆମର, ତାଙ୍କ ପାଖରେ ଦୁଇଟା ଅପସନ୍ ଥିବ, ହେଲେ ସେ ହାର୍ଡ଼ ଅପସନ୍ଟା ଚୁଜ୍ କରିବେ। ସେଟାକି ଆପଣ ଦେଖିବେ, ଆପଣ ବୁଝିପାରିବେ। ଯଦି ଆପଣ ଦେଖି ସାରିଛନ୍ତି, ବୁଝିପାରିଥିବେ ମୁଁ କେଉଁ ସିନ୍ ବିଷୟରେ କହୁଛି। ସେଇ ସିନ୍ଟା ମନେ ପକାଏ କି ଯାହା ହେଉଛି ଭଲ ପାଇଁ ହେଉଛି, ଯେଉଁ ଫ୍ଲୋରେ ଜିନିଷ ଚାଲିଛି ସେଇ ଫ୍ଲୋରେ ଚାଲିବାଟା ହିଁ ବେଟର୍। ଆମେ ନର୍ମାଲ୍ ଷ୍ଟେଟ୍ଟା ବ୍ରେକ୍ କଲେ ବହୁତ ଜିନିଷ ବ୍ରେକ୍ ହେଇଯିବ। ଗୋଟେ ନର୍ମାଲ୍ ଫ୍ଲୋ ଥାଏ, ସେଇ ଫ୍ଲୋରେ ଜିନିଷ ଚାଲିଛି, ଚାଲୁ। ତାକୁ ଯଦି ବ୍ରେକ୍ କରିବା then it will be very difficult, ଯେଉଁଟାକି ଫିଲ୍ମରେ ଜଷ୍ଟିଫାଏ କରିଲା। ଆଉ ଭଲ ପାଇବା ଉପରେ ବି ବହୁତ ହି ଭଲ ଲେସନ୍ ଥିଲା କି ଯେତେ ସେ ଟଫ୍ ମ୍ୟାନ୍ ଥାଉ, ବଟ୍ ଯେଉଁ ଲୋକମାନଙ୍କୁ ସେ ଭଲ ପାଏ ତାଙ୍କ ପାଖରେ ସେ କେବେ ବି ଟଫ୍ ହେଇକି ରହିପାରେ ନାହିଁ। ମେ ବି ସେ ଦୁନିଆମାନଙ୍କ ଆଗରେ ଟଫ୍ ଥିବ, ହେଲେ in front of the loved ones he is always soft. That's how the review of Dhurandhar 2 is. ବହୁତ ଲୋକ କହୁଛନ୍ତି ଏଇଟା propaganda movie and all, social ମିଡ଼ିଆରେ ବହୁତ ଚାଲିଛି। ମୁଁ ତ ଏତେ କଥା ଜାଣି ବି ନଥିଲି, ମୁଁ ଏଇଟା ଆସି ସାରିଲା ପରେ ଦେଖିଲି ଏତେ ସବୁ ଯାତ୍ରା ଏଠି ସବୁ ଚାଲିଛି। ବଟ୍ ଷ୍ଟେପ୍ ଆସାଇଡ଼୍, ଆପଣ କ୍ରିଏଟିଭିଟିଟା ଦେଖନ୍ତୁ ଫିଲ୍ମର। ମେ ବି ପ୍ରପୋଗାଣ୍ଡା ଫିଲ୍ମ ହେଇପାରେ, ମେ ବି ନ ହେଇପାରେ, ଡଜେଣ୍ଟ ମ୍ୟାଟର୍। ଆପଣ କ୍ରିଏଟିଭିଟିଟା ଦେଖନ୍ତୁ, ଆଦିତ୍ୟ ଭାଇଙ୍କ କ୍ରିଏଟିଭିଟିଟା, ଏକ୍ଜିକ୍ୟୁସନଟା, ପ୍ଲାନିଂଟା, ଆଉ ସବୁ ଆକ୍ଟର୍ସ ମାନଙ୍କର ଯେଉଁ ପରଫର୍ମାନ୍ସ, ଅର୍ଜୁନ ରାମପାଲ, ଆର୍ ମାଧବନ, କ୍ରେଜି, ପୁରା କ୍ରେଜି। ରଣବୀର ସିଂଙ୍କୁ ତ ଯେତେ ତାରିଫ କହିଲେ ବି ସରିବ ନାହିଁ, but apart from him also crazy. ବହୁତ ହି ସକ୍ ହେଲା ବାଲା ଜିନିଷ ବି ପାଇବେ ଆପଣ ଫିଲ୍ମରେ, ଯେଉଁଟା କେବେ ଭାବି ବି ନଥିବେ ଏଇଟା। ଆଣ୍ଡ ଇଣ୍ଡିଆନ୍ ଆର୍ମି, ଆପଣ ଯେଉଁ ଲୁଚି ଲୁଚିକି ଏସବୁ ଜିନିଷ କରୁଛନ୍ତି ଆମ ଦେଶ ପାଇଁ, ସାଲ୍ୟୁଟ୍। ଆପଣମାନଙ୍କ ପାଇଁ ହିଁ ଆମେ ଶାନ୍ତିରେ ଶୋଇପାରୁଛେ। So that's what we should take from the movie. Propaganda and all ସେସବୁ କଥା ତ ଅଲଗା ରହିବ, ସେଥିରେ ଆମର ପଲିଟିକ୍ସରେ ପଶିବାର ନାହିଁ। ନର୍ମାଲ ଷ୍ଟେଟ୍ ଅଫ୍ ଫ୍ଲୋରେ ଆମର ରହିବା। ଆମକୁ ଯଦି ଫିଲ୍ମ ଭଲ ଲାଗିଲା ହଁ, ନ ତ ନାହିଁ। But most probably like 99% of the ଚାନ୍ସ ଆପଣଙ୍କୁ ଭଲ ଲାଗିବ, ଏସ୍ପେସିଆଲି ଯେଉଁ ମୋମେଣ୍ଟରେ ଜସ୍କିରତ ସିନ୍ରେ ଥିବ। ଜସ୍କିରତ, not Hamza. ଯେତେବେଳେ ଜସ୍କିରତ ଆପଣଙ୍କୁ ସ୍କ୍ରିନ୍ରେ ପାଇବେ, ଆପଣ ସେ ମୋମେଣ୍ଟ ଗୁଡ଼ାକୁ ରିଲିଶ୍ କରିବେ, କନେକ୍ଟ କରିପାରିବେ କି ହଁ, ଏମିତି ବି ହେଉଛି। ବଟ୍ ୟା, ବହୁତ ବଢ଼ିଆ। ସିନେମାଟୋଗ୍ରାଫି କଥା ତ ନ କହିଲେ ନ ସରେ। ଏତେ ସୁନ୍ଦର ସିନେମାଟୋଗ୍ରାଫି, ପିକ୍ କଲର୍ସ, ଯେଉଁ ମୋମେଣ୍ଟରେ ଯେଉଁ କଲର୍ ଦରକାର, ପିକ୍ ଡିଜାଇନିଂ। ଟ୍ରେଲରରେ ବି ଆପଣ ଦେଖିଥିବେ, ଗୋଟେ ସେ ବନ୍ଧୁକ ଧରିଥିବ, ପଛରେ ଗୋଟେ ଫାୟାର ୱାର୍କସ୍ ଚାଲିଥିବ। ଓଫ୍, କ୍ରେଜି। ଆଦିତ୍ୟ ଧର ଖାଲି ତିନିଟା ମୁଭି କରିଛନ୍ତି ବୋଧେ ମୋର ଜାଣିବା ହିସାବରେ, ଉରି, ଧୁରନ୍ଧର 1 ଆଉ ଧୁରନ୍ଧର 2। ତିନିଟା ଯାକ ତ କ୍ଲାସିକ୍। ଦେଖନ୍ତୁ, ଆପଣ ଯାଇକି ଦେଖିକି ଆସିବେ ଆଉ ମୋତେ କହିବେ। ଆଉ ଆପଣଙ୍କୁ ଯଦି ଏଇ ରିଭ୍ୟୁ ଟାଇପ୍ ଭିଡ଼ିଓ ଭଲ ଲାଗୁଛି, ତ ଡେଫିନେଟଲି ଆପଣ ମୋତେ କମେଣ୍ଟ ଡାଉନ୍ କରିପାରିବେ। ମୁଁ କିଛିଟା ରିଭ୍ୟୁ ବି ପୋଷ୍ଟ କରିପାରିବି, କାହିଁକି ମୁଁ ବହୁତ ମୁଭି ଆଉ ସିରିଜ୍ ଦେଖେ, ସେଇଠୁ ବି ବହୁତ ଜିନିଷ ଶିଖିତେ ମିଳେ। ଇନଷ୍ଟାଗ୍ରାମରେ 3-4 ଘଣ୍ଟା ଦିନକୁ ସ୍କ୍ରୋଲ୍ କରିବାଠୁ ଭଲ ମୁଁ ଗୋଟେ ୱେବ୍ ସିରିଜ୍ ଦେଖିଦେମି। ପର୍ସପେକ୍ଟିଭ୍ ବଢ଼େ, ସରି, ପର୍ସପେକ୍ଟିଭ୍, ଚିନ୍ତାଧାରା, ବହୁତ ଜିନିଷ ବଢ଼େ। ଭଲ ଭଲ ମୁଭି ସିରିଜ୍ ଦେଖିଲେ, I will be very specific here, not bad, ଭଲ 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 ମୁଭି ଆଉ ସିରିଜ୍ ଦେଖିଲେ, କ୍ୱାଲିଟି ମୁଭି ଆଉ ସିରିଜ୍ ଦେଖିଲେ ଡେଫିନେଟଲି ଆପଣଙ୍କ ପର୍ସପେକ୍ଟିଭ୍ ବଢ଼ିବ ଆଣ୍ଡ ଆପଣଙ୍କ ଲାଇଫ୍ଟା କ'ଣ ଟିକେ ଆହୁରି ଭଲସେ ଜାଣିପାରିବେ। ସେତିକି କହିକି ମୁଁ ଏଠି ଶେଷ କରିମି ଆଣ୍ଡ ଆଜିକା ପାଇଁ ଏତିକି। ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ଟାଇପ୍ର review videos, then do let me know in the comments. Definitely ଆହୁରି ବନେଇ ପାରିବି। That's all from today, guys. Bye.